ବିଜେଡିରେ ଆଜି ଯୋଗ ଦେଇଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା ରାଉତ ମ୍ୟାଡ଼ାମ। ତାଙ୍କୁ କଳିଙ୍ଗ ଟିଭିକୁ ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ନବୀନ ବାବୁ ଆପଣଙ୍କ ବାବଦରେ ସ୍ପଷ୍ଟ କରିଛନ୍ତି, ଆପଣଙ୍କ ରୋଲଟା କ'ଣ ରହିବ? ସିମ୍ପଲ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ନବୀନ ବାବୁ କହିଛନ୍ତି, ଆପଣଙ୍କର ଭୂମିକାଟା କ'ଣ ରହିବ, ସେଇଟା ସମସ୍ତଙ୍କ ବର୍ତ୍ତମାନ ଚର୍ଚ୍ଚା କରୁଛି।
ଦଳର ସଭାପତି ଆଜି ସକାଳେ ସେଟାକୁ ସ୍ପଷ୍ଟ କରିଦେଲେ। ମୁଁ ଆଜି ବିଜୁ ଜନତା ଦଳ ପରିବାରରେ ସାମିଲ ହେଇଛି ସାଧାରଣ କର୍ମୀ ହିସାବରେ ଏବଂ ଆଗକୁ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ ଓଡ଼ିଶାର ଜନସାଧାରଣଙ୍କର ସେବା ନିଷ୍ଠା ଓ ସମର୍ପଣ ଭାବରେ କରିବି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ।
ମ୍ୟାଡ଼ାମ, ଆଉ ଗୋଟେ କଥା ମୁଁ ପଚାରିବି। ଆପଣ ଚାହିଁଥିଲେ ରୁଲିଂ ପାର୍ଟିକୁ ଯାଇପାରିଥାନ୍ତେ। ରୁଲିଂ ପାର୍ଟି ବର୍ତ୍ତମାନ ବିଜୁ ଜନତା ଦଳ ନୁହେଁ। ଆପଣ ବିଜୁ ଜନତା ଦଳକୁ କାହିଁକି ବାଛିଲେ? କାରଣ ଆପଣ ଆଇଏଏସ୍ ଅଧିକାରିଣୀ ଥିଲେ। ଇଏ ବିଜୁ ଜନତା ଦଳକୁ ବାଛିବା ପଛରେ କ'ଣ ଆପଣଙ୍କୁ?
ଆମ ଦଳର ସଭାପତି ହେଉଛନ୍ତି ମୋର ପ୍ରେରଣା